ନମସ୍କାର, welcome to my channel Odia ଝିଅକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ସମସ୍ତ ଭୂମିହୀନ ଚାଷୀମାନଙ୍କ ପାଇଁ ପୁଣି ଥରେ ଖୁସି ଖବର। ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି 4000 ଟଙ୍କା। ତେବେ ଏଠି କାଳିଆ ଟଙ୍କା ମିଳିସାରିଛି, ତେବେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିସାରିଛି। ଏବେ ରିସେଣ୍ଟଲି ଯାହାକି ଷଷ୍ଠ କିସ୍ତିର ଟଙ୍କା, ଯାହାକି 2000, କିନ୍ତୁ ଏପର୍ଯ୍ୟନ୍ତ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିପାରି ନାହିଁ। ଟଙ୍କା ମଧ୍ୟ ସେମାନଙ୍କୁ ମିଳିବା ପାଇଁ ଯାଉଛି। ତେବେ ବଡ଼ ଖବର ରହିଛି, ଭୂମିହୀନ ଚାଷୀଙ୍କୁ କେତେ ଟଙ୍କା ମିଳିବ ଓ କେବେ ମିଳିବ ଓ ଏବେ ଯେଉଁ ଷଷ୍ଠ କିସ୍ତି ଟଙ୍କା ରିସେଣ୍ଟଲି ମିଳିଛି କାଳିଆ ଟଙ୍କାର ଓ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଟଙ୍କା ପାଇପାରି ନାହାନ୍ତି। କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଓ ଆଉ କିଛି ଚାଷୀ ପୂର୍ବରୁ ପାଇନାହାନ୍ତି ଓ ଏବେକାର କିସ୍ତି ମଧ୍ୟ ପାଇନାହାନ୍ତି। ସେମାନେ କ'ଣ ପାଇଁ ଟଙ୍କା ପାଇପାରୁନାହାନ୍ତି, ସେମାନେ କେମିତି କ'ଣ ଟଙ୍କା ପାଇପାରିବେ, ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତେଣୁ ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓର ଫୁଲ୍ ଡିଟେଲ୍ସ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆମ ଚ୍ୟାନେଲ ଆପଣମାନେ ପ୍ରଥମ ଥର ପାଇଁ ଆସିଥିବେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଏମିତି କାଳିଆ ଯୋଜନା ବା ପିଏମ୍ କିଷାନର ଡେଲି ଡେଲି ନୂଆ ସ୍କିମ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଏଠି କହି ରଖୁଛି ଯେ ଏବେ ରିସେଣ୍ଟଲି କାଳିଆର ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି ଏବଂ ଭୂମିହୀନ ଚାଷୀ ଭାଇମାନେ ବାକି ଅଛନ୍ତି। ତେବେ ସୂଚନା ଆସିଛି ଯେ ଅକ୍ଟୋବର ମାସ 15ରେ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିଯିବ, କିନ୍ତୁ ଏପର୍ଯ୍ୟନ୍ତ କନଫର୍ମ ହୋଇନି ଯେ 4000 ଟଙ୍କା ମିଳିବ କି 2000 ଟଙ୍କା ମିଳିବ। କିନ୍ତୁ 4000 ଟଙ୍କା ମିଳିବ ବୋଲି ସୂଚନା ଆସିଛି। ତେବେ ଅକ୍ଟୋବର 15 ତାରିଖ ମଧ୍ୟରେ ପୁଣି ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବ। ତେବେ ଆରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କର ମେନ୍ ଡକୁମେଣ୍ଟ ହେଉଛି ଆଧାର ଏବଂ ବ୍ୟାଙ୍କ ଏବଂ ରାସନ କାର୍ଡ଼। ଏହି ତିନୋଟି ଡକୁମେଣ୍ଟ ଯଦି ଆପଣଙ୍କର ଭୁଲଭାଲ ଥିବ, ଆପଣ ତୁରନ୍ତ ଏହାକୁ କରେକ୍ସନ୍ କରନ୍ତୁ। କରେକ୍ସନ୍ କରିବା ପାଇଁ ଆପଣଙ୍କର ଯେଉଁଠି କୃଷି ଡିପାର୍ଟମେଣ୍ଟ ଅଛି, ତାଙ୍କୁ ରିକ୍ୱେଷ୍ଟ କରି କୁହନ୍ତୁ, ଆମକୁ ଟଙ୍କା ମିଳୁନାହିଁ, ଆମେ କ'ଣ କରିବୁ? ତ ସର୍ବପ୍ରଥମେ ଆପଣ ଏହି ତିନୋଟି ଡକୁମେଣ୍ଟ ଠିକ୍ କରନ୍ତୁ। ତାପରେ ଆପଣଙ୍କୁ କାଳିଆ ଯୋଜନାର ଯେତେଟି କିସ୍ତି ମିଳିଛି, ସବୁ କିସ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଓ ନିଜର ସାଙ୍ଗସାଥି ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଏହା ଜାଣିବା ସହ ଏହାର ଫାଇଦା ମଧ୍ୟ ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।